ଦର୍ଶକ ବନ୍ଧୁ, ମୋର ନମସ୍କାର। ଆଉ ମୋ ତରଫରୁ ଆପଣମାନଙ୍କୁ ହାପି ହୋଲି। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ବହୁତ ଦିନ ହେଲା ଭିଡ଼ିଓ ବନେଇ ନଥିଲି, କାହିଁକି ନା ମୋ ଦେହ ବହୁତ ଅସୁସ୍ଥ ଥିବାରୁ ମୁଁ ଜମା ବି ଭିଡ଼ିଓ ବନେଇ ପାରୁନଥିଲି। ଆଉ ଏବେ ତ ପୁରା ବହୁତ ଭଲରେ ଅଛି, ଦେହ ବି ମୋର ବହୁତ ଭଲ ହେଇଗଲାଣି। ଆଉ ଭାବୁଛି ଆଜି ଦିନଟା ଆପଣଙ୍କର ବହୁତ ଦିନ ବହୁତ ଭଲରେ କଟିବ। ଆଉ ଆଶା ଠାକୁର, ମୁଁ ଠାକୁରଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି, ଆପଣ ସବୁବେଳେ ଏମିତି ଭଲରେ ରୁହନ୍ତୁ ଆଉ ସୁସ୍ଥ ରୁହନ୍ତୁ। ଆଉ ଆଜି ତ ହୋଲିରେ ଆପଣଙ୍କ ଘରେ ନିହାତି ଆଇଁଷ ହେଇଥିବ ଆଉ ବହୁତ ମଜା ବି କରିଥିବେ। ଆଉ ଆମ ଗାଁରେ ବି ବହୁତ ମଜା ହେଇଛି। ଆମ ଗାଁରେ ବହୁତ ମାନେ ଡ୍ୟାନ୍ସ ହୋଲିରେ ଆପଣମାନେ ଜାଣିଥିବେ ଆଉ ହୋଲି କେମିତି ପାଳନ୍ତି, ଗାଁ ସାରା ଡିଜେ ବଜେଇକି ପୁରା ମସ୍ତି କରିଥିବେ। ଆଉ ଆପଣଙ୍କ ଗାଁରେ ବି ଆଶା କରୁଛି ଆପଣଙ୍କ ଗାଁରେ ବି ସେମିତି ଚାଲିଥିବ। ଆଉ ଆପଣମାନେ ବହୁତ କମେଣ୍ଟ ମୋର ଆସୁଛି କି ଆଉ ସିପାହୀ ତମ ବାହାଘର କେବେ, ବାହାଘର କେବେ? ଆଉ ଆପଣମାନଙ୍କୁ କହି ରଖୁଛି, ବାହାଘର ହେଇଥାନ୍ତା ଏଇ ମାର୍ଚ୍ଚ ଏପ୍ରିଲ ହେଇଥାନ୍ତା ବାହାଘର। ଆଉ ମୋର ଭାଇ ହେବେ ଜଣେ, ମାନେ ମୋର ଯିଏ ନଣନ୍ଦେଇ ହେବେ, ତାଙ୍କ ଦେହ ପୁରା ବହୁତ ଅସୁସ୍ଥ ଅଛି। ଏବେ ବି ସେ ମେଡ଼ିକାଲରେ ପଡ଼ିଛନ୍ତି ଆଉ ଦେହ ଜମା ବି ଭଲ ନାହିଁ। ଆଉ ସେଇଥିପାଇଁ ଆମ ମାନେ ବାହାଘର ଘୁଞ୍ଚା ହେଇଛି। ଆଉ ନହେଲେ ଏଇ ମାର୍ଚ୍ଚ ଏପ୍ରିଲ ହେଇଥାନ୍ତା, ନିହାତି ହେଇଥାନ୍ତା। ଆଉ ଯେହେତୁ ଅସୁସ୍ଥ ଅଛି, ଆମର ବାହାଘର ଘୁଞ୍ଚା ହେଇଛି। ଆଉ ଆପଣମାନଙ୍କୁ ନିହାତି ଜଣେଇବି, ଆଉ ଖୁବ୍ ଶୀଘ୍ର ବି ହେବ। ଆଉ ଦେହ ତାଙ୍କର ଭଲ ହେଇଗଲେ ନିହାତି ବାହାଘର ଆପଣମାନଙ୍କୁ ଜଣେଇବି କେବେ ହେବ କ'ଣ। ଆଉ ପ୍ଲିଜ୍ ଆପଣମାନେ ଦୟାକରି ସାନ ଭଉଣୀ ଭାବିକି ଆପଣମାନେ ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍, ସେୟାର କରନ୍ତୁ, ଯାହାଫଳରେ ଆପଣଙ୍କ ପାଖରେ ନୂଆ ନୂଆ ଭିଡ଼ିଓ ସବୁ ପହଞ୍ଚି ପାରିବ। ଆଉ ଆପଣଙ୍କୁ ମୁଁ କହି ରଖୁଛି କି ଆପଣମାନେ ଯଦି ଭିଡ଼ିଓ ଭଲ ଲାଗୁଛି ଦେଖନ୍ତୁ, ନହେଲେ କେହି ଦେଖନ୍ତୁନି କି ଖରାପ କମେଣ୍ଟ ବି ଦିଅନ୍ତୁନି। ଆଉ କାହିଁକିନା ମୁଁ ବି ଆପଣମାନଙ୍କର ଗୋଟେ ସାନ ଭଉଣୀ, ଆଉ ସାନ ଭଉଣୀ ଭାବିକି ଏମିତି ସବୁବେଳେ ଭଲ ପାଇବା ଦିଅନ୍ତୁ। ଏତେ ଦିନ ହେଲା ମୋ ଚ୍ୟାନେଲକୁ ଭଲ ପାଇବା ଦେଲେଣି, ଆଗକୁ ଏମିତି ଭଲ ପାଇବା ରଖନ୍ତୁ। ଆଉ ଏବେ ବି ମୋ ଦେହ ତ ବି ସୁସ୍ଥ ହେଇଗଲାଣି। ଆଉ ଏବେ ନିହାତି ସବୁବେଳେ ଭିଡ଼ିଓ ବନେଇବି, ଆପଣମାନଙ୍କୁ ନିହାତି ସବୁଥିରେ ମୁଁ ସାମିଲ କରିବି, ଦୁଃଖ ସୁଖ ସବୁ କିଛି ସେୟାର କରିବି, ଆଉ ଯାହାଫଳରେ ଆପଣମାନେ ସବୁ ଜାଣିପାରିବେ। ଆଉ ଏଇଟା ହେଉଛି ତ ମୁଁ ଛାତ ଉପରେ ଏବେ ଠିଆ ହେଇଛି। ଆଉ ମୋ ମେହେନ୍ଦି କେମିତି ହେଇଛି ପ୍ଲିଜ୍ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ଏବେ ତ ମୁଁ ଆମ ଛାତ ଉପରେ ଅଛି, ଆଉ ଦିଦି ମାନେ ସମସ୍ତେ ଠିଆ ହେଇଛନ୍ତି ଏଠି। ଆଉ ଦେଖନ୍ତୁ, ଏଇଟା ହେଉଛି ଆମ ଗାଁ, ଛାତ ଉପରେ ଅଛି ମୁଁ। ମୋ ସାଙ୍ଗମାନେ ଠିଆ ହେଇଛନ୍ତି, ଦେଖନ୍ତୁ। Thank you. ଏଇଟା ହେଉଛି ଆମ ଗାଁ, ଦେଖନ୍ତୁ। ଆଉ ଆମର ତ ଛୋଟିଆ ଗାଁଟେ। ଆମ ଗାଁ ନା ଆପଣମାନେ ଜାଣିଥିବେ, କରଡ଼ାପଲ୍ଲୀ। ଏଇଟା ହେଉଛି ଆମ ଗାଁ। ଆଉ ଆପଣମାନଙ୍କୁ ଗୋଟେ ଖାସ୍ ଜିନିଷ ଦେଖେଇବି, ଚାଲନ୍ତୁ ଦେଖିବା। ଆଉ ଆପଣମାନଙ୍କୁ, ମୋ ଦେହ ତ ଅସୁସ୍ଥ ଥିଲା, ମୁଁ ଆପଣମାନଙ୍କୁ ଦେଖେଇ ପାରୁନଥିଲି, ଆଉ ବହୁତ ଇଚ୍ଛା ବି ଥିଲା ଦେଖେଇବା ପାଇଁ। ଆଉ ଦେଖନ୍ତୁ, ଏଇ କୋଳି ଗଛଟା ହେଉଛି, ଆପଣମାନେ ତ ନିହାତି କୋଳି ଚୋରି କରିକି ଖାଇଥିବେ, କେମିତି ମଜା ଆପଣମାନେ କମେଣ୍ଟ ମାଧ୍ୟମରେ ଜଣେଇବେ। କୋଳି ଚୋରି କରି କେମିତି ମଜା, ଆମ୍ବ କୋଳି ତ ଏଇ ଗଛରୁ ବହୁତ କୋଳି ଖାଇଛି। ଚାଲନ୍ତୁ ଯିବା, ଗୋଟେ କୋଳି ହେଇଛି, ସେ କୋଳିଟା ଖାଇବା, ବହୁତ ମିଠା ବି। ଆଉ ଚାଲନ୍ତୁ, ଗୋଟେ କୋଳି ହେଇଛି ଏଇଠି ଦେଖନ୍ତୁ, ବହୁତ କୋଳି ହେଇଥିଲା। ମୁଁ ତ ନଥିବ, ମୋ ଦେହ ଅସୁସ୍ଥ ଥିବାରୁ ଆଉ ମୁଁ ତୋଳି ପାରୁନଥିଲି, ଅଳ୍ପ କିଛି ତୋଳିଥିଲି। ଦେଖନ୍ତୁ, ବହୁତ ବଡ଼ ବଡ଼ କୋଳି ବି, ଦେଖନ୍ତୁ ତଳେ କେତେ ପଡ଼ିଛି କୋଳି। ଆଉ କେଉଁମାନେ କୋଳି, ଆମ୍ବ, କଇଁଆ କେଉଁମାନେ ଚୋରି କରନ୍ତି, ପ୍ଲିଜ୍ କମେଣ୍ଟ ମାଧ୍ୟମରେ ଜଣାଇବେ। କେମିତି ଲାଗେ ଚୋରି କରିକି ଖାଇଲେ, ମଜା ଲାଗେ, କେମିତି ଲାଗେ ମୋତେ ଆପଣମାନେ କହିବେ। ବହୁତ ବଡ଼ କୋଳି ଗଛଟେ। ଆଉ ଏଇ ଗଛରୁ ସବୁବେଳେ ମାନେ ଯେ ଯେଉଁ ବର୍ଷ କୋଳି ହୁଏ, ମୁଁ ତ ନିହାତି ଫାଷ୍ଟ ଖାଏ, ଆଉ ବହୁତ ମିଠା ବି ଲାଗେ। ଦେଖନ୍ତୁ, ଏଇଟା ହେଉଛି ଆମ ଗାଁ, ଆପଣମାନଙ୍କୁ କହିଛି ଆମ ଗାଁ ନାଁ ହେଉଛି କରଡ଼ାପଲ୍ଲୀ। ଆଉ ଏତିକି କହୁଛି, ଆପଣମାନେ ମୋ ଚ୍ୟାନେଲକୁ ଅତି ମାତ୍ରାରେ ଭଲ ପାଇବା ଦିଅନ୍ତୁ, ସେୟାର କରନ୍ତୁ। ଆଉ ରହୁଛି, ନମସ୍କାର, ଜୟ ଜଗନ୍ନାଥ।